ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଚିକିତ୍ସିତ ହେଉଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି। ସାମ୍ନାକୁ ଆସିଛି ହସ୍ପିଟାଲ ଭିଡ଼ିଓ ଭିତରର ଭିଡ଼ିଓ। ନବୀନଙ୍କ ସହ କଥା ହୋଇଛନ୍ତି ଡାକ୍ତରୀ team.
Thank you, sir.
ଭିଡ଼ିଓ ବାର୍ତ୍ତା ଦେଇ ନବୀନ କହିଛନ୍ତି, "ଆଇ ଆମ୍ ଫାଇନ୍." ସେହିପରି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ ମଧ୍ୟ ତାଙ୍କ ସୁସ୍ଥତା କାମନା କରିଥିବା ଦେଖିବାକୁ ମିଳିଛି।
We are all praying for you, sir.
How are you feeling now?
I'm fine.
Thank you.
Thank you, sir. As long as you're okay, I'm okay. We are all praying for you, sir. God bless you.
Thank you. How are you feeling now?
I'm fine.
Thank you.
Thank you, sir.
Prithviraj ଭାଇ ସହିତ ଆମର ଏକାମ୍ର ବିଧାୟକ ବାବୁ ଭାଇ ସମସ୍ତେ ଆସିଥିଲୁ। ଯେହେତୁ ତାଙ୍କର ଆଇସିୟୁରେ ଅଛନ୍ତି, ସେ ଏବେ ରେଷ୍ଟ ନେଉଛନ୍ତି, ତ ଆମେ ତାଙ୍କର କନସଲଟାଣ୍ଟ ଡକ୍ଟରଙ୍କ ସହିତ ଆମର କନସଲଟାନ୍ସି ଚେମ୍ବରରେ ବସିକି ଗ୍ରୁପ୍ ଅଫ୍ ଡକ୍ଟର ସହିତ କଥାବାର୍ତ୍ତା ହେଲୁ ଏବଂ ଯାହା ଗ୍ରୁପ୍ ଅଫ୍ ଡକ୍ଟର୍ସ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେ ଆମକୁ ଯାହା ଇନଫର୍ମେସନ୍ ଦେଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଷ୍ଟେବୁଲ୍ ଅଛି।
ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ବର୍ତ୍ତମାନ ଆସନ୍ତାକାଲି ସେ ଡିସଚାର୍ଜ ହେବେ। ବର୍ତ୍ତମାନ ଯାହା ଆପଣମାନଙ୍କ ଭିତରେ ଯାହା ରହିଛି, ମୁଁ ଏଠି କେବଳ ସ୍ପଷ୍ଟ କରିଦେବାକୁ ଚାହେଁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ସୁନୀଲ ନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, କ'ଣ ଅପଡେଟ୍ ବର୍ତ୍ତମାନ ହସ୍ପିଟାଲରୁ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମନୋଜ ଗୋଟିଏ ଭିଡ଼ିଓ ବାର୍ତ୍ତା ଆସିଛି ସାମ୍ନାକୁ ହସ୍ପିଟାଲ ଭିତରର, ଯେଉଁଥିରେ କି ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେଥିରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ନିଜର ଏବଂ ସେଥିରେ ସେ କହିଛନ୍ତି "ଆଇ ଆମ୍ ଫାଇନ୍" ଏବଂ ଡାକ୍ତରୀ ଟିମ୍ ସ୍ପେଶାଲିଷ୍ଟ ଯିଏ ଅଛନ୍ତି ତାଙ୍କୁ ପଚରା ଉଚରା କରୁଛନ୍ତି କ'ଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ସେଠାରେ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି "ଆଇ ଆମ୍ ଫାଇନ୍" ଏବଂ ଡାକ୍ତର ମଧ୍ୟ କହୁଛନ୍ତି ଆମେ ସମସ୍ତେ ଆପଣଙ୍କ ପାଇଁ ପ୍ରେ କରୁଛୁ। ତାପରେ ନବୀନ ପଟ୍ଟନାୟକ କହିଛନ୍ତି ଯେ ଗଡ୍ ବ୍ଲେସ୍ you. ତ ନିହାତି ଭାବରେ ଇଏ ଭଲ ଖବର ଏବଂ ସମସ୍ତେ ଯେଉଁମାନେ ଅଛନ୍ତି ତାଙ୍କର ଶୁଭେଚ୍ଛୁ ଏବଂ ଯେଉଁ ବିଜେଡ଼ିର ବରିଷ୍ଠ ନେତାମାନେ ମଧ୍ୟ ସେମାନେ ଭିତରକୁ ଯାଇଥିଲେ। ଜଣ ଜଣ କରି ସମସ୍ତେ ସବୁ ଲିଡର, ବରିଷ୍ଠ ଲିଡର ଏବଂ କର୍ମକର୍ତ୍ତାମାନେ ଭିତରକୁ ଯାଇଥିଲେ, କଥା ଦେଖା ହୋଇଥିଲେ ଏବଂ ଡାକ୍ତରଙ୍କ ସହିତ ବୁଝିଥିଲେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏବଂ ନିଜେ।